ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଶୋଭାଯାତ୍ରା କରି ଶକ୍ତି ଦେଖାଇବ ଦଳ। ସେପଟେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। କଟକ ସପିଂ ମଲ୍ ଅଗ୍ନିକାଣ୍ଡର ଆଜି ସରଜମିନ ତଦନ୍ତ। ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିବେ ଅଗ୍ନିଶମ ବିଭାଗର 3 ଜଣିଆ ଟିମ୍। ସର୍ଟ ସର୍କିଟ ଯୋଗୁଁ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ବିଜେଡି ବିଜେପିର କୁଣ୍ଡୁଲି କଳି। ଧର୍ମେନ୍ଦ୍ର କହିଲେ ନ୍ୟାୟିକ ତଦନ୍ତ ଗପ କାହାଣୀ। ବିଜେଡି କହିଲା କେନ୍ଦ୍ର ଗୃହ ବିଭାଗକୁ ନେଇ କରାନ୍ତୁ ତଦନ୍ତ। ସେପଟେ ପୀଡ଼ିତା ପରିବାରକୁ ଭେଟିଲା ବିଜେପିର କେନ୍ଦ୍ରୀୟ ଟିମ୍। ସୀମାରେ ତୀବ୍ର ଉତ୍ତେଜନା। ସୁନ୍ଦରବନୀରୁ ପୁଞ୍ଚ ଯାଏ ଗୁଳି ବର୍ଷା କରୁଛି ପାକିସ୍ତାନ। 4 ଭାରତୀୟ ଯବାନ ଶହୀଦ, 5 ଆହତ। ସୀମାବର୍ତ୍ତୀ ଅଞ୍ଚଳର 84ଟି ସ୍କୁଲ କଲେଜ ବନ୍ଦ, 15ଟି ଗାଁ ଜନଶୂନ୍ୟ। କଂଗ୍ରେସ ମୁକ୍ତ ହେବ କର୍ଣ୍ଣାଟକ। ନବନିର୍ମାଣ ଯାତ୍ରାର ଉଦ୍ଯାପନୀରେ ପ୍ରଧାନମନ୍ତ୍ରୀ କହିଲେ ଏଥର ବିଦା ହେବ ସିଦ୍ଧରମୈୟା ସରକାର। ସେପଟେ କଂଗ୍ରେସ କହିଲା ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚାହୁଁଛନ୍ତି ଦେଶବାସୀ। ସେଞ୍ଚୁରିଆନ ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଲା ବିରାଟ ବାହିନୀ। 2-0ରେ ଭାରତ ସିରିଜ୍ ଆଗୁଆ।